ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଜେଟି ନିଯୁକ୍ତି ବିଗତ ଆପଣଙ୍କର 2016 ମସିହାରୁ ଆଜି ହେଇଗଲା 2022 ମସିହା, ଏପର୍ଯ୍ୟନ୍ତ ପବ୍ଲିଶ ହେଇନି କି ଆପଣଙ୍କର ଯାହା ଆପଣ ମାନେ ଭାବୁଥିଲେ ଯେ ଚିଠି ହେଇଗଲା, ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ପବ୍ଲିଶ ହେଇଯିବ। ତ ଏ ନେଇ ମୁଁ ଆପଣଙ୍କୁ କାଲି ନ୍ୟୁଜ୍ ଗୋଟେ କହିଥିଲି ଏବଂ କିଛି ପିଲା ଆପଣ ମୋତେ ଭ୍ୟାକାନ୍ସି ରିପୋର୍ଟ ପଠାଇଛନ୍ତି, କିଛି ବିଓ ଦେଇଛନ୍ତି ବୋଲି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ। କିନ୍ତୁ ପ୍ରକୃତରେ ତାହା ଭ୍ୟାକାନ୍ସି ରିପୋର୍ଟ, ରିକ୍ୱାରମେଣ୍ଟ ରିପୋର୍ଟ ନୁହେଁ। କାହିଁକି ମୁଁ ଆପଣଙ୍କୁ ଦେଖେଇବି, ଡିଟେଲ୍ ବୁଝିବେ। ବୁଝିପାରିଲେ ଆପଣ ଜାଣିପାରିବେ ଯେ ବିଓ ମାନେ ବି ଭୁଲ କରୁଛନ୍ତି, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ଆପଣ ହିଁ ହେବେ। ବିଗତ ଦିନରେ ବି ହେଇଛନ୍ତି, ଆଜି ବି ହେବେ। କ'ଣ ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, 2016 ମସିହା ପରଠୁ ନିଯୁକ୍ତି ପ୍ରକାଶ ପାଇନାହିଁ କନିଷ୍ଠ ଶିକ୍ଷକ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଯେତେବେଳେ ମାଗିଲା ରିକ୍ୱାରମେଣ୍ଟ ରିପୋର୍ଟ, ଆପଣଙ୍କର ରିକ୍ୱାରମେଣ୍ଟ କେତେ ଅଛି, not vacancy. Vacancy requirement ଭିତରେ ବହୁତ ଫରକ ଅଛି, ମୁଁ ଆପଣଙ୍କୁ ବୁଝେଇବି। ଏବଂ ଆପଣ ଦେଖନ୍ତୁ, କ୍ଲିୟର କଟ୍ ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ କହୁଛି ମୋତେ 6/5/2022 ଚିଠି ଅନୁସାରେ। ତ ଅନ୍ୟ କାହା ଭଳି ମୁଁ ଏଠି ଗାରେଇ ଦେଉନି ଆଜ୍ଞା। ଓକେ, ତ ଆପଣ ଦେଖିପାରୁଛନ୍ତି ଯେ ଆମ ପାଖରେ କୌଣସି ଲେଟର୍ ରିସିଭ୍ ହେଇନି। ଆଉ ଗୋଟେ କଥା, ମାନେ ସବୁବେଳେ ଲିଡ଼ିଂସିପ୍ କ୍ୱାଲିଟିର ଭଲ କଥା, ସମସ୍ତଙ୍କୁ ନେଇକି ଚାଲିବା, ଆରମ୍ଭରୁ ମୁଁ କହିଛି। ତ ନିଶ୍ଚିତ ଭାବରେ ନୁହେଁ ଏହା ଯାଏ ଆମେ ମାନେ କାହାକୁ ଇଙ୍ଗିତ କରିବା ଏବଂ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏକାଠି କରିପାରିବା ଇଙ୍ଗିତ କରିକି, ଏହା ସମ୍ଭବ ନୁହେଁ। ଏବଂ ୟୁଟ୍ୟୁବ୍ ବେପାରୀ ବହୁତ ଜିନିଷ କଥା କହିବା। ଦେଖନ୍ତୁ, ଆପଣ କେବଳ RTI ମାଗୁନାହାନ୍ତି, RTI ସମସ୍ତେ ମାଗୁଛନ୍ତି। ବହୁତ ଆପଣଙ୍କର ଆଗରୁ RTI ବିଷୟରେ ମୁଁ ଅବଗତ, 2015 ମସିହାରୁ ମୁଁ RTI ସହ ଜଡ଼ିତ। ଛାଡ଼ନ୍ତୁ, ଜେଟି ସିଲାବସ୍ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି। ଏହା ଡ୍ରାଫ୍ଟ ଷ୍ଟେଜ୍ରେ ଅଛି। ଏବଂ ଜେଟି ଆପଣ ଦେଖିଲେ, ଜେଟି କମେଣ୍ଟ କରିଥିଲେ, ସାର୍ ଜୁଲାଇ ମାସରେ ଆସିଯିବ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ, କାହିଁକିନା ସବୁ ତ ପ୍ରୋସେସିଂ ସରିଲାଣି। ପ୍ରୋସେସିଂ କିଛି ବି ସରିନି। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆଉ କିଛି ପିଲାମାନେ ପଠେଇଛନ୍ତି, ଏଇଟା ପଠେଇଛନ୍ତି, ଏଇଟା ଆପଣ ଦେଖିପାରୁଛନ୍ତି ହେମଗିରି ବ୍ଲକର ସପୋଜ 13/5/2022ରେ ଚିଠି କରାହେଇଛି ଏବଂ ଆପଣଙ୍କର ମାନେ ସବମିଟ୍ କରାହେଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଭୁବନେଶ୍ୱର। ଲେଟର ନମ୍ବର ଆପଣଙ୍କୁ ଦିଆହେଇଛି ଆଣ୍ଡ ଡେଟ୍ 7/5/2022 ଅନୁସାରେ। ଓକେ, ତ କିନ୍ତୁ ଏହା ରହିଛି କ'ଣ ନା ଦେଖନ୍ତୁ, ଟିଚର ଲେବୁଲ ମୁଁ ଆପଣଙ୍କୁ ଦେଖେଇବି, ଡିଟେଲ୍ସ ଭିଡ଼ିଓ ଦେଖିଲେ ବି ଆପଣ କ୍ଲିୟର ହେବେ। ବିଓ ମାନେ ଭୁଲ କରୁଛନ୍ତି, ଆପଣ ସଫର ହେବେ। ଟିଚର ଲେବୁଲ 5, ଟିଚର ଲେବୁଲ 5 ପୁଣି ଏ ଅଛି, ବି ଅଛି, ଦୁଇଟା ଅଛି। ଓକେ, ଆଣ୍ଡ ଟିଚର ଲେବୁଲ 3, ତ ଲେବୁଲ 3ରେ 20ଟି ଭ୍ୟାକାନ୍ସି ଆଣ୍ଡ ଲେବୁଲ 4ରେ ଆପଣଙ୍କର 26ଟି ଭ୍ୟାକାନ୍ସି, ଲେବୁଲ 5ରେ ଆପଣଙ୍କର 25ଟି ଭ୍ୟାକାନ୍ସି। ଯେତେବେଳେ କନିଷ୍ଠ ଶିକ୍ଷକ ରେଗୁଲାର ହେଉଛନ୍ତି, ସେମାନେ 80 ହେଉଛନ୍ତି। 80 ହେଲେ ବି ସମସ୍ତଙ୍କୁ ଲେବୁଲ 5 ଭିତରୁ ନିଆଯାଉନି, କାରଣ ଲେବୁଲ 5ରେ ଲିମିଟେଡ୍ ଭ୍ୟାକାନ୍ସି। ତାମାନେ ଆପଣଙ୍କ ନୂଆ ନିଯୁକ୍ତିରେ ଯେତେବେଳେ JTC ନିଯୁକ୍ତି ହେବ ଆପଣଙ୍କର, ଆପଣଙ୍କ ଡାଇରେକ୍ଟ ଏଇ ଭ୍ୟାକାନ୍ସି ନିଯୁକ୍ତି ଦିଆଯିବ ନା ଆଜ୍ଞା। ଏଇ ଯେଉଁ ଭ୍ୟାକାନ୍ସି ରହିଛି, ଏଇଟା ପ୍ରମୋସନାଲ କ୍ୟାଡର ପୋଷ୍ଟ ଭ୍ୟାକାନ୍ସି। ଯେଉଁମାନେ ଲେବୁଲ 5ରେ ରହିବେ କିଛି ଦିନ, ଲେବୁଲ 4କୁ ଆସିବେ, ଲେବୁଲ 4 ରହିଲେ ଲେବୁଲ 3କୁ ଆସିବେ, ଏମିତି। ତ ଲେବୁଲ 4 ରହିଲେ ବି ଲେବୁଲ 3 ଯଦି ଭ୍ୟାକାନ୍ସି ନଥିବ, ତାହେଲେ ବି ସେମାନେ ଆସିପାରିବେନି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଗୋଟେ ଆପଣଙ୍କର ହେଉଛି କ'ଣ ନା ଆପଣଙ୍କର ପ୍ରମୋସନାଲ ବେସିସ୍ରେ ଏଇଟା ହେଉଛି ଭ୍ୟାକାନ୍ସି କୁହାଯାଏ ନା ନାଇଁ, କ୍ୟାଡରରେ କେତେ ଭ୍ୟାକାନ୍ସି ଅଛି ସେ ଅନୁସାରେ ଟିଚର ପ୍ରମୋସନ କରାଯିବ। ଡିଓ ମାନେ ସେଇଟା ଦେଇ ଆସିଛନ୍ତି ଆଗରୁ, ତାଙ୍କର ଅଭ୍ୟାସ ଅଛି, ସେଇଆ ହିଁ ଦେଇଦେଲେ। କିନ୍ତୁ ବାସ୍ତବରେ ତାହା ଦେବା ଉଚିତ ନୁହେଁ। କ'ଣ ଦେବା ଉଚିତ? ଆପଣଙ୍କ ଏଇ ପରଫର୍ମା ରିପୋର୍ଟରେ ଡିଟେଲ ମେନସନ୍ ଥିଲା, ଏଇ ରିପୋର୍ଟ ଅନୁସାରେ ଦେବା କଥା। ବହୁତ ଜଣ ଆପଣଙ୍କର ପିଲାମାନେ ଗଲେ, ବିଓ ଅଫିସ ଗଲେ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ସବୁ ବିଓ ଅଫିସ କଭର କଲେ ଏବଂ ଦାବିପତ୍ର ଦେଲେ ଯେ ଆପଣ ଭ୍ୟାକାନ୍ସି ରିପୋର୍ଟ ଯାହା ଅଛି, ରିକ୍ୱାରମେଣ୍ଟ ରିପୋର୍ଟ DSC ମାଗିଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ମାଗିଛି, ଆପଣ ସବମିଟ୍ କରନ୍ତୁ। କିନ୍ତୁ ଆପଣ ମାନେ ସେଇ ପରଫର୍ମା ରିପୋର୍ଟକୁ ଦର୍ଶାଇ ପାରିଲେନି ଯେ ସେଇ ଅନୁସାରେ ଆପଣ ରିପୋର୍ଟ ଦିଅନ୍ତୁ, ଯେଉଁଥିପାଇଁ ଆଜି ଡାଇରେକ୍ଟର ମନା କରୁଛି, ମୋ ପାଖରେ କିଛି ଚିଠି ପହଞ୍ଚିନି। ଓକେ, କିଛି ରିପୋର୍ଟ ପହଞ୍ଚିନି। ଆପଣ ତ ଦେଖନ୍ତୁ, 13/4/2022 ଚିଠି ଅନୁସାରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ସବୁ ବ୍ଲକ ଏଜୁକେସନ୍ ଅଫିସକୁ ଚିଠି କରାଯାଇଥିଲା। ତ ବ୍ଲକ ଏଜୁକେସନ୍ ଅଫିସକୁ କ'ଣ କୁହାଯାଇଥିଲା ନା ଆମର ମାନେ ସବମିସନ୍ ଇନଫର୍ମେସନ୍ ଯାହା ରହିଛି, calculating the requirement of teachers, କେତେ ଟିଚର୍ସ ରିକ୍ୱାୟାର୍ଡ, not ଆପଣଙ୍କର ଏଲିମେଣ୍ଟାରୀ କେତେ ଭ୍ୟାକାନ୍ସି ଅଛି ମଗାଯାଏ ନାହିଁ। ଭ୍ୟାକାନ୍ସି ରିପୋର୍ଟ ବିଲକୁଲ ମଗାଯାଏ। ଲେବୁଲ 5 ଭ୍ୟାକାନ୍ସି ରିପୋର୍ଟରେ କ୍ଲିୟର ମେନସନ୍ ଥାଏ ଯେ ଭ୍ୟାକାନ୍ସି ସବମିଟ୍ କରନ୍ତୁ, ଲେବୁଲ 5A, Level 5B and level ମାନେ 4, ଲେବୁଲ୍ 3, ଏସବୁର ଭ୍ୟାକାନ୍ସି ରିପୋର୍ଟ ସବମିଟ୍ କରନ୍ତୁ। କିନ୍ତୁ ଏମିତି କୁହାଯାଏ ନାହିଁ। ଏଠି କୁହାଯାଇଛି ଯେ ରିକ୍ୱାରମେଣ୍ଟ କେତେ ଟିଚର ରିକ୍ୱାୟାର୍ଡ। ଏଟା କେମିତି ହିସାବ କରାଯିବ ନା ସିଙ୍ଗଲ ସ୍କୁଲ କେଉଁଠି ଅଛି, ସେଠି ଦୁଇଟା ଟିଚର ରିକ୍ୱାୟାର୍ଡ। କେଉଁଠି ପିଲା ଅଧିକ ଅଛନ୍ତି ଗୋଟେ ସ୍କୁଲରେ, ସପୋଜ ଆପଣଙ୍କର ମାନେ 65 ପିଲା ଅଛନ୍ତି, ତ ସେଠି ତ ଦୁଇ ଜଣ ଟିଚର କ'ଣ ହେଇଯିବ? ସେଠି ତିନି ଜଣ ଟିଚର ଦରକାର। ମାନେ ଆପଣଙ୍କର ପାଞ୍ଚଟା, ଲାଷ୍ଟ ପାଞ୍ଚଟା ପିଲା ପାଇଁ ଗୋଟେ ଟିଚର ଦରକାର। ତ ସେଇଟା ବିଓ ରିପୋର୍ଟ ଦେବେ ଯେ ଆମ ରିକ୍ୱାରମେଣ୍ଟ ଏଠି ଅଛି ଗୋଟେ। ଓକେ, ଏଇ ଅନୁସାରେ ରିପୋର୍ଟ ଦିଆଯାଏ। ତ ଏଇଟା ଆପଣଙ୍କର ପିଲା କମ୍ପ୍ଲିଟ୍ ବ୍ଲକର ଗୋଟେ ମାନେ ପିଲା ସଂଖ୍ୟା ଅନୁସାରେ ରିପୋର୍ଟ ଦିଆଯାଏନି। ତ ଏଇଟା କାହିଁକି କହୁଛି ମୁଁ, ଏକ୍ସେଲ୍ ଫର୍ମାଟ୍ରେ ପଠାଇବା ପାଇଁ କୁହାଯାଇଥିଲା ଏବଂ ଆପଣଙ୍କର କୁହାଯାଇଥିଲା ଯେ ମାନେ ଏ ଯେଉଁ SME letter ରହିଛି, ସେ ଅନୁସାରେ ଆପଣଙ୍କୁ ମଗାଯାଉଛି ନା ଆପଣ ଦିଅନ୍ତୁ। ଆଣ୍ଡ ଏଇଟା ଆପଣଙ୍କର ଗୋଟେ ୱିକ୍ ଭିତରେ ମଗାଯାଇଥିଲା, ବର୍ତ୍ତମାନ ତ ସବମିଟ୍ ହେଇପାରିଲାନି। ରିମାଇଣ୍ଡର ପୁଣି ଦିଆଯିବ ପୁଣି। ସେମାନେ ଏମିତି ହିଁ କରାଯାଏ। କାହିଁକି ନା ଆପଣ ଦେଖିବେ ଯଦି 2000 ଆପଣଙ୍କର 16 ମସିହା କଥା କହୁଛି, ଯେଉଁ ଜୁନିୟର ଟିଚର ଆସିଥିଲା, ତାହା ଆପଣଙ୍କର ପାଖାପାଖି 21 ନା 22ଟା ଜିଲ୍ଲାରେ ଆସିଥିଲା। ଠିକ୍ ସେ ମନେ ନାହିଁ, 21 ନା 22ଟା ଜିଲ୍ଲାରେ ଆସିଥିଲା। ବାକି ଆଠଟା ଜିଲ୍ଲାରେ କାହିଁ ଆସିପାରିଲାନି? ଏବଂ ବାକି ଏଇ ଯେଉଁ 21ଟି 22ଟି ଜିଲ୍ଲାରେ ଯେଉଁ ଆସିଥିଲା, ସେଠି ଆପଣଙ୍କର ସବୁ ବ୍ଲକରେ ବି ପୋଷ୍ଟ ଆସିନଥିଲା। ତ ତାର କାରଣ ହେଉଛି ଯେ ସବୁ ବିଓ ମାନେ ରିପୋର୍ଟ, ସେଠି ଡିଓ ମାନଙ୍କୁ ରିପୋର୍ଟ ମଗାଯାଇଥିଲା, ଏଠି ବିଓ ମାନଙ୍କୁ ମଗାଯାଇଛି। ତେଣୁ ସମସ୍ତେ ରିପୋର୍ଟ ସବମିଟ୍ କରିନଥିବେ, ସେଥିପାଇଁ କମ୍ପ୍ଲିଟ୍ ଆସିପାରିବନି ଭ୍ୟାକାନ୍ସି। ଯେଉଁ ଜାଗାରେ କି ରିକ୍ୱାରମେଣ୍ଟ ଅଫ୍ ଟିଚର ଆପଣଙ୍କର 15,000ରୁ ଅଧିକ ଥିବ, ସେଠି ଆପଣଙ୍କ ବିଓ ମାନେ ରିପୋର୍ଟ ସବମିଟ୍ କରୁ କରୁ ଆପଣ 6-7 ହଜାର ସବମିଟ୍ କରିବେ, ତେଣୁ ଭ୍ୟାକାନ୍ସି ସେତିକି ଆସିବ। ତେଣୁ ଆପଣମାନେ ବୁଝିବା ଦରକାର, ଏଇ ଯେଉଁ ଫର୍ମାଟ୍, ଏଇ ଫର୍ମାଟ୍ ଅନୁସାରେ ବିଓ ମାନେ ରିପୋର୍ଟ ଦେବା ଦରକାର। ଏଠି କ'ଣ କୁହାଯାଇଛି ଦେଖନ୍ତୁ, name of the block and name of the district, ଏ ଅନୁସାରେ ଦେବେ। ଆଣ୍ଡ ଏଠି କୁହାଗଲା ଯେ ନେମ୍ ଅଫ୍ the ମାନେ ପ୍ରାଇମେରୀ, 2 ନମ୍ବର ପଏଣ୍ଟ ଦେଖନ୍ତୁ, name of the primary elementary school with class 1 to 8 ଯେଉଁମାନଙ୍କର ଅଛି, ସେମାନଙ୍କର ଆପଣଙ୍କର କେତେଟା ସ୍କୁଲ ଅଛି। ଓକେ, ତ ଏଇଟା ଆପଣଙ୍କର ମାନେ ଏଠି ମେନସନ୍ କରାଗଲା। Total roll strength of the school as on 31/1/2022। ତ ଏଇ ଯେଉଁ ସ୍କୁଲ ସବୁ ଅଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେଠି କେତେ ରୋଲ୍ ଷ୍ଟ୍ରେନ୍ଥ, ପିଲାଙ୍କ ଟୋଟାଲ ସଂଖ୍ୟା କେତେ ଅଛି, ଆଣ୍ଡ ନମ୍ବର ଅଫ୍ ଟିଚର୍ସ ଯେଉଁମାନେ ଅଛନ୍ତି, ଇନକ୍ଲୁଡ଼ିଂ HM ହୁଅନ୍ତୁ, ଲେବୁଲ୍ 5 ହୁଅନ୍ତୁ, ଲେବୁଲ୍ 4 ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ଶିକ୍ଷା ସହାୟକ ହୁଅନ୍ତୁ, ଗଣଶିକ୍ଷକ ହୁଅନ୍ତୁ, ସମସ୍ତଙ୍କର ସଂଖ୍ୟା କେତେ ଅଛି। ଯଦି ଆପଣଙ୍କର ଭ୍ୟାକାନ୍ସି ମଗାଯାଇଥାନ୍ତା, ଗଣଶିକ୍ଷକ କାହିଁ ପଚରା ଯାଇଥାନ୍ତା? ଜୁନିୟର ଟିଚର କାହିଁ ପଚରା ଯାଇଥାନ୍ତା? ସେମାନେ ତ ମାନେ ଆସୁନାହାନ୍ତି ନା କ୍ୟାଡର ଅଣ୍ଡରରେ, ସେମାନେ ଭ୍ୟାକାନ୍ସି ତାଙ୍କ ସହ ସମ୍ପର୍କ ନାହିଁ, କେବେ ମଗାଯାଏନି। ତେଣୁ ମଗାଯାଇଛି କାହିଁକି? ଟୋଟାଲ କେତେ ଅଛନ୍ତି ଟିଚର ଜାଣିବା ପାଇଁ, ସେ ଅନୁସାରେ ରେସିଓ ପ୍ରିପାରେସନ୍ କରାଯିବ। ଏବଂ ତାପରେ 5 ନମ୍ବର ପଏଣ୍ଟ ଦେଖନ୍ତୁ, ମଗାଗଲା number of the name the surplus teachers, କେଉଁ ସ୍କୁଲରେ ସରପ୍ଲସ୍ ଟିଚର ଥିବେ। ମାନେ ସପୋଜ ଆପଣଙ୍କର 40 ଜଣ ପିଲା ଅଛନ୍ତି, ସେଠି ଆପଣ ତିନି ଜଣ ଶିକ୍ଷକ ଅଛନ୍ତି, ସରପ୍ଲସ୍ ଅଟୋମେଟିକ୍ ହେଇଗଲେ। ତ ସେ ରିପୋର୍ଟ ବି ଦିଆଯିବ ଏବଂ ତା ଏଇଭଳି ଭାବରେ ମଗାଗଲା। ଏବଂ ଏଇଟା ଆପଣଙ୍କର ଦେଖନ୍ତୁ, କେବଳ ମାନେ ଯେଉଁ ରହିଛି ମାନେ ଅପର ପ୍ରାଇମେରୀ ନୁହେଁ, ପ୍ରାଇମେରୀ ବି ମଗାଗଲା। ତା ପରବର୍ତ୍ତୀ ମୁଁ ଟୋଟାଲ ରୋଲ୍ ଷ୍ଟ୍ରେନ୍ଥ ରହିଛି କ୍ଲାସ୍ ଆପଣଙ୍କର ଯେଉଁଠି 6 ଟୁ କ୍ଲାସ୍ 8 ଅଛି, ମାନେ ନୋଡାଲ ସ୍କୁଲ। ତ ନୋଡାଲ ସ୍କୁଲ ରିପୋର୍ଟ ମଗାଗଲା। ନୋଡାଲ ସ୍କୁଲ ସେମ୍ ଯେମିତି ଆପଣଙ୍କର ଅଷ୍ଟମ ଯାଏଁ ରିପୋର୍ଟ ମଗାଯାଇଥିଲା, ସେମିତି ମଗାଗଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଗାଗଲା କ୍ଲାସ୍ 1 5 ଯାଏଁ କେତେ ପିଲା ଅଛନ୍ତି। ଏସବୁ ଫର୍ମାଟ୍ରେ ମଗାଗଲା। ଏଇ ଫର୍ମାଟ୍ରେ ହିଁ ଦେବା କଥା। ଏଇ ଫର୍ମାଟ୍ ଦେଇଥିଲେ ଗୋଟେ ଜାଗାରେ ଆପଣଙ୍କର ସରପ୍ଲସ୍ ଡାଟା ଆସୁଛି, ଗୋଟେ ଜାଗାରେ ଆପଣଙ୍କର ଭ୍ୟାକାଣ୍ଟ ଡାଟା ଆସୁଛି, ସେଇଟାକୁ ମ୍ୟାଚ୍ କରି ନେଇଯାଇଥାନ୍ତା। ତ କିନ୍ତୁ ଏ ମାନେ ବିଓ ମାନେ ରିପୋର୍ଟ ସବମିଟ୍ କଲେ କେମିତି ନା ଦେଖନ୍ତୁ, ମଗା ଯାଇଥିଲା କ'ଣ ନା ଗୋଟେ ସ୍କୁଲରେ ଜୁନିୟର ଟିଚର ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ସବୁ ଥିଲା ପରେ ଆପଣ କେତେ ଅଛନ୍ତି ଏବଂ କେତେ ଆଉ ଆବଶ୍ୟକ। ତ ଏଠି କିନ୍ତୁ ଲେବୁଲ ଅନୁସାରେ ଦେଇଦେଲେ ଭ୍ୟାକାନ୍ସି ରିପୋର୍ଟ। ଏଇଟା କିନ୍ତୁ ଲେବୁଲ ଅନୁସାରେ ଭ୍ୟାକାନ୍ସି ରିପୋର୍ଟ, ଏଇଟା ରିକ୍ୱାରମେଣ୍ଟ ପାଇଁ ନୁହେଁ ବିଲକୁଲ। ରିକ୍ୱାରମେଣ୍ଟ କେତେ ଟିଚର, ସେଇ ଅନୁସାରେ ଆପଣଙ୍କର ପ୍ରପୋଜାଲ ପଠାଯିବ ଏସ୍ଏମ୍ଇକୁ। ଏସ୍ଏମ୍ଇ ଟୋଟାଲ ଅଲ୍ ଓଡ଼ିଶାର ଲିଷ୍ଟ ବନେଇବ, କେତେ ରିକ୍ୱାରମେଣ୍ଟ, ଏଇ ବ୍ଲକରେ ଏତିକିଟା ଟିଚର ଆବଶ୍ୟକ, ଏଇ ବ୍ଲକରେ ଏତିକିଟା ଟିଚର ଆବଶ୍ୟକ, ଏ ବ୍ଲକରେ ଏତିକିଟା ଟିଚର ଆବଶ୍ୟକ। ଏଇଭଳି ଭାବରେ ପ୍ରତି ଜିଲ୍ଲା ରିପୋର୍ଟ ବନାଇ ସାରିଲା ପରେ ଏଇଟା ଫାଇନାନ୍ସକୁ ଦିଆଯିବ। ଫାଇନାନ୍ସ ସାଙ୍କସନ୍ କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। କିନ୍ତୁ ଏଠି ଯେଉଁ ଭ୍ୟାକାନ୍ସି ମଗାଗଲା, ଏଇ ଭ୍ୟାକାନ୍ସିଟା ପ୍ରମୋସନ୍ ବେସିସ୍ ଟାଇମ୍ରେ ହିଁ ଦରକାର ହୁଏ। ତ ଏବେ ଏହାର କୌଣସି ଆବଶ୍ୟକ ନାହିଁ। ବିଓ ମାନେ ଏ ଫର୍ମାଟକୁ କିଛି ବୁଝି ନାହାନ୍ତି। ଆପଣ କଟକ ଡିଷ୍ଟ୍ରିକ୍ଟ ଭ୍ୟାକାନ୍ସି ଦେଖନ୍ତୁ, ଏଠି ଆପଣଙ୍କର 31/10/2019 ଆପଣ ଦେଖୁଛି, ପୁରୁଣା ଏଇଟା ଅବଶ୍ୟ। ଏଇଟା ଆପଣଙ୍କର ସେମିତି ମାନେ ଆପଣଙ୍କର ଏଇ ଯେଉଁ ଆଗରୁ ଦିଆଯାଉଥିଲା, ଆଗରୁ ତ ରିକ୍ୱାରମେଣ୍ଟ ରିପୋର୍ଟ ମଗାଯାଉନଥିଲା, ଆଗରୁ ଭ୍ୟାକାନ୍ସି ରିପୋର୍ଟ ମଗାଯାଉଥିଲା। ତ ଭ୍ୟାକାନ୍ସି ରିପୋର୍ଟ ଏଇଭଳି ସବମିଟ୍ କରାଯାଉଥିଲା, ଆଜି ବି ସେଇଭଳି ସବମିଟ୍ କରାଯାଇଛି, ଆପଣ ଦେଖୁଛନ୍ତି। କିନ୍ତୁ ଏଇଟା ଆପଣଙ୍କର ବିଲକୁଲ ରିକ୍ରୁଟମେଣ୍ଟ ପାଇଁ ନୁହେଁ ଏବଂ କେତେ ଶିକ୍ଷକ ଆବଶ୍ୟକ ଆପଣ ଏଥିରୁ ଜାଣିପାରିବେନି। ବଲାଙ୍ଗୀର ଏଇଟା ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଏଇଟା ଆପଣ ଦେଖୁଛନ୍ତି, ଡାଇରେକ୍ଟର ଆଡମିନିଷ୍ଟ୍ରେସନ ମାଗିଥିଲି ଆଣ୍ଡ ଡେଟ୍ ରହିଛି 23/4 ଥିଲା। ଆପଣଙ୍କର ଆନେକ୍ସର 1 ଆଟାଚ୍ ହେଉଥିବା ଲେଟର ନମ୍ବର ଏତିକି ଅନୁସାରେ ବିଓ ମାନେ ଅଦ୍ୟାବଧି ଦାଖଲ କରିଥିବା ରିପୋର୍ଟ ମାନେ ବ୍ୟାକ୍ ସାଇଡ଼୍ ପରଫର୍ମା ଅନୁସାରେ ଦାଖଲ କରାଯାଉ। କିନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ରିପ୍ଲାଏ ଥିଲା ଯେ ବର୍ତ୍ତମାନ ସୁଦ୍ଧା କୌଣସି ବି ସେଭଳି ରିପୋର୍ଟ ଦାଖଲ କରାଯାଇ ନାହିଁ। ଆପଣ ବିଓଙ୍କୁ ଦାବିପତ୍ର ଦେଲେ ଠିକ୍ ଅଛି, ଆପଣ ବିଓମାନଙ୍କୁ ମାନେ ସେମାନେ ରିପୋର୍ଟ ଦେଲେ ଠିକ୍ ଅଛି, କିନ୍ତୁ ରିପୋର୍ଟ ଏଇଭଳି ଭାବରେ ଭୁଲ ଫର୍ମାଟ୍ରେ ଦେଲେ ଯେଉଁଥିପାଇଁ ଡି ପୁଣି ମିଟିଂ କରିବ, ଭର୍ଚୁଆଲ ମିଟିଂ, ପୁଣି ରିମାଇଣ୍ଡର ପଠାଇବ, କେଉଁ ଦିନ ଆପଣଙ୍କର ଠିକ୍ ରିପୋର୍ଟ ଆସିବ ଏବଂ କେଉଁ ଦିନ ଆପଣଙ୍କର ନିଯୁକ୍ତି ପାଇବେ ତାହାର କୌଣସି ସ୍ଥିତି ନାହିଁ। ଏବଂ 314 ବ୍ଲକ, 314 ବ୍ଲକ ସବୁ ବିଓ ସଠିକ୍ ରିପୋର୍ଟ ଦେଲେ ହିଁ ସବୁ ବ୍ଲକର ଭ୍ୟାକାନ୍ସି ଯେଉଁ ରହିଛି, ଆପଣଙ୍କର ରିକ୍ୱାରମେଣ୍ଟ ଯାହା ରହିଛି ଟିଚର ଜାଣିହେବ ଏବଂ ସେଇ ଅନୁସାରେ ପୋଷ୍ଟ ଆସିପାରିବ। ନହେଲେ 314 ଆପଣଙ୍କର ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଥିବ। ମୁଁ ଏଇଟା ବି କ୍ଲିୟର କରିଦେବି ଆପଣଙ୍କୁ। ମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଟିଚର ଆଉଥରେ ଆସିବାର ଅଛି, ତାପରେ ଆପଣ ଡିସେମ୍ବର କିମ୍ବା ଜାନୁଆରୀ ଏ ସୁଦ୍ଧା ଆପଣ କ୍ଲିୟର ହେଇଯିବେ କେବେ ସୁଦ୍ଧା ଆପଣଙ୍କ ରିକ୍ୱାରମେଣ୍ଟ ଆସୁଛି, କାହିଁକିନା ସେଇ ପାଖାପାଖି ଆସିବ ଆଡ଼ଭର୍ଟାଇଜମେଣ୍ଟ। ତ ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ 2-3 ମାସ ପୂର୍ବରୁ ଫିକ୍ସ କରିଥିବ, ମାନେ ଏଇ ଡେଟ୍ ସୁଦ୍ଧା ଆମର ଯେତିକି ଆସିବ ସେତିକି ଆମେ ଫାଇନାନ୍ସକୁ ପଠାଇଦେବା। ସେଇ ଡେଟ୍ ସୁଦ୍ଧା ଆପଣଙ୍କର ସପୋଜ 314 ଛାଡ଼ନ୍ତୁ, 100 ବ୍ଲକର ଯଦି ଆସିଥିବ ନା, ଯଦି 5000 ଭ୍ୟାକାନ୍ସି ଆସିଥିବ, ସେ ରିକ୍ରୁଟମେଣ୍ଟ ମାନେ କରିବା ପାଇଁ ରିକ୍ୱାରମେଣ୍ଟ କରିବା ପାଇଁ ଆସିଥିବ, ସେଇ ଗଭର୍ଣ୍ଣମେଣ୍ଟ ପଠାଇଦେବ। ବାକି ବ୍ଲକ ନ ଆସୁ, ନ ପଠେଇବ, କ'ଣ ଅଛି? ତେଣୁ ଏଇଟା ବିଗତ ଦେଖାଯାଇଛି। ଆଗକୁ ବି ଯଦି ବିଓ ମାନେ ଠିକ୍ ରିପୋର୍ଟ ନ ଦିଅନ୍ତି, ସେଇ ସମସ୍ୟା ହେବ, କାହିଁକିନା ଏ ରିପୋର୍ଟକୁ ଆପଣ ନିଯୁକ୍ତି ପାଇଁ ଗଣାଯିବ ନାହିଁ। ଓକେ, ତ ଆଶା କରିବି ଆପଣମାନେ ଯେଉଁମାନେ ଆଶାୟୀ ଅଛନ୍ତି, ବିଭିନ୍ନ ବ୍ଲକରେ ଅଛନ୍ତି, ସକ୍ରିୟ ହୁଅନ୍ତୁ ଏବଂ ସତକୁ ସାମ୍ନାକୁ ଆଣିବା ପାଇଁ ସଙ୍କୋଚ କରନ୍ତୁ ନାହିଁ। କେହି ପ୍ରେସରାଇଜ କରୁଛି ଆପଣଙ୍କୁ, ମାନେ ନିଶ୍ଚିତ ଭାବରେ ସଙ୍କୋଚ କରନ୍ତୁ ନାହିଁ, ସତକୁ ସାମ୍ନାକୁ ଆଣନ୍ତୁ। ଆଣ୍ଡ ଯିଏ ବି ଆଣନ୍ତୁ ତାଙ୍କୁ ସାଧୁବାଦ। ସମସ୍ତେ ଶିକ୍ଷା ପାଇଁ କାମ କରନ୍ତୁ, ଶିକ୍ଷାର ମାନେ ପରିବର୍ତ୍ତନ ପାଇଁ କାମ କରନ୍ତୁ ଆଣ୍ଡ ତର୍ଜମା କରନ୍ତୁ ତଥ୍ୟକୁ, ତଥ୍ୟ କେତେ ଠିକ୍, କେତେ ଭୁଲ, ତାପରେ ନିଜର ମତାମତ ଉପସ୍ଥାପନ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ପିଲାମାନଙ୍କ ସହିତ, କାହିଁକିନା ନିହାତି ଦରକାର 314 ବ୍ଲକରେ ପିଲାମାନେ ଜାଣିବା, ଏଇ ତଥ୍ୟକୁ ବୁଝିବା ଏବଂ ବିଓମାନଙ୍କୁ ସଠିକ୍ ଫର୍ମାଟରେ ତଥ୍ୟ ପଠାଇବା ପାଇଁ ମାନେ ତାଙ୍କୁ ନିବେଦନ କରିବା, କାହିଁକିନା ସେ ଅଫିସର, ତେଣୁ ତାଙ୍କୁ ଆମେ ତ ପ୍ରେସର କରିପାରିବା ନାହିଁ, ନିବେଦନ କରିପାରିବା। ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଆୱାର ହେବେ ରିଗାର୍ଡ଼ିଂ ଏବଂ ଆଶା କରିବି ଖୁବ୍ ଶୀଘ୍ର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପାଖରେ 314 ବ୍ଲକର କମ୍ପ୍ଲିଟ୍ ଆପଣଙ୍କର ସଠିକ୍ ରିପୋର୍ଟ ଯାହା ସେ ଫର୍ମାଟ୍ରେ ମାଗିଛନ୍ତି, ଯେଉଁ ଫର୍ମାଟ୍ରେ, ସେଇ ଫର୍ମାଟ୍ରେ ପହଞ୍ଚିବାରେ ବିଓମାନେ ସହାୟକ ହେବେ। ଏଇ ଫର୍ମାଟ୍ରେ ମାଗିଛନ୍ତି, ଏଇ ଫର୍ମାଟ୍ରେ ପହଞ୍ଚିବାରେ ସହାୟକ ହେବେ ଏବଂ ଏଇ PDFଟି ଫର୍ମାଟ୍ରେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଆଭେଲେବଲ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ତ ଆଜିର ଆମେ ଶେଷ କରୁଛୁ, ଧନ୍ୟବାଦ।